ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ଅପରାହ୍ନ 4ଟାରେ ଦିଲ୍ଲୀର ସେବାତୀର୍ଥଠାରେ ହେବ ମିଟିଂ। ଦେଶର ଅର୍ଥନୀତି, ଭିତ୍ତିଭୂମିର ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ସରକାରଙ୍କ ଆଗାମୀ ରଣନୀତି ଦୃଷ୍ଟିରୁ ଏହି ବୈଠକ ଉପରେ ସମସ୍ତଙ୍କ ନଜର। ଆକାଶରୁ ଅଗ୍ନିବର୍ଷା। ଆଜି ବି ପଶ୍ଚିମରେ 40 ଡିଗ୍ରୀ ଉପରେ ତାପମାତ୍ରା। ଝାରସୁଗୁଡ଼ା 41.8 ଡିଗ୍ରୀ, ସମ୍ବଲପୁର 41.2 ଡିଗ୍ରୀ, ହୀରାକୁଦ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଉପକୂଳରେ ଉଚ୍ଚ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି। ଭୁବନେଶ୍ୱରରେ 38.4 ଡିଗ୍ରୀ ରେକର୍ଡ। ଭିଡ଼ ହିଂସା ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ, ଏସ୍ଟିଜି ଭାବରେ ଦୁଇଟି ସ୍ପେଶାଲ ୟୁନିଟ୍ ଗଠନ। ରାଜଧାନୀରେ ବିଭିନ୍ନ ସମୟରେ ସୁରକ୍ଷା ଦାୟିତ୍ୱରେ ରହିବେ। ପିସିଆର୍ ଗାଡ଼ିରେ ସ୍ୱତନ୍ତ୍ର ଭାବେ ମୁତୟନ ହେବ ଏହି ଫୋର୍ସ। ଭିଡ଼ ହିଂସା ଦେଖାଦେଲେ ତୁରନ୍ତ ସେହି ସ୍ଥାନରେ ପହଞ୍ଚି କରିବେ ନିୟନ୍ତ୍ରଣ। ସୌନ୍ଦର୍ଯ୍ୟ ବଢ଼ାଇବା ଇଞ୍ଜେକ୍ସନ ଉପରେ ଲାଗିଲା କଟକଣା। କୌଣସି ବି ପ୍ରସାଧନ ସାମଗ୍ରୀକୁ ଇଞ୍ଜେକ୍ସନ କିମ୍ବା ଚିକିତ୍ସା ଭାବେ ବ୍ୟବହାର କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କଲେ ସିଡିଏସ୍ସିଓ। ନୋଟିସ୍ ଜାରି କଲେ Drugs Controller General of India. ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବିଶ୍ୱ ଦରବାରରେ ଚମକିଲା ଓଡ଼ିଶାର ପାରମ୍ପରିକ କଳା। ନରୱେର ମହାରାଣୀଙ୍କୁ ଓଡ଼ିଶାର ତାଳପତ୍ର ପଟ୍ଟଚିତ୍ର ଉପହାର ଦେଲେ ପ୍ରଧାନମନ୍ତ୍ରୀ। ୟୁଏଇ ରାଷ୍ଟ୍ରପତିଙ୍କୁ ଟ୍ରି ଅଫ୍ ଲାଇଫ୍, ଆଇସଲ୍ୟାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ବରଫ କୁରାଢ଼ୀରେ ଏକ ପ୍ରତିକୃତି ଉପହାର ଦେଲେ ମୋଦି। ଇଟାଲୀ ପିଏମ୍ ଜର୍ଜିଆ ମେଲୋନିଙ୍କୁ ମୁଗା ସିଲ୍କ ଷ୍ଟୋଲ୍ ଏବଂ ସିରୁଇ ଲିଲି ସିଲ୍କ ଷ୍ଟୋଲ୍ ଉପହାର। ବ୍ରହ୍ମପୁର ଗିରି ରୋଡ୍ରେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣା। ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଗଞ୍ଜାମ ଟାମଣା ଘାଟି ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଏନକାଉଣ୍ଟର। ଦକ୍ଷିଣାଞ୍ଚଳ ଆଇଜି କହିଲେ, ଏମିତି ଘଟଣାକୁ କରାଯିବନି ବରଦାସ୍ତ, ହେବ କଠୋର କାର୍ଯ୍ୟାନୁଷ୍ଠାନ।